ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁଫଳ ପାଇଲେ ମାଲକାନଗିରି ଜିଲ୍ଲା ଗରିବ ହିତାଧିକାରୀ। ମାଗଣାରେ ଅପରେସନ କରି ଘରକୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଡ ଜରିଆରେ ସୁଫଳ ପାଇଛନ୍ତି କାଲିମେଳା ବ୍ଲକର ମାଲାଭରମ ପଞ୍ଚାୟତର MPV 83 ଗ୍ରାମର ମହିଳା ଆରତୀ ହାଲଦାର। ଦୀର୍ଘଦିନ ଧରି ନିଜ ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଆରତୀ। ଅର୍ଥ ଅଭାବରୁ ନିଜର ଚିକିତ୍ସା କରାଇ ପାରିନଥିଲେ। ତେବେ ସ୍ମାର୍ଟ କାର୍ଡ ପାଇବା ପରେ ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ହସ୍ପିଟାଲରେ ଅସ୍ତ୍ରୋପଚାର କରି ସେ ସୁସ୍ଥ ହୋଇଛନ୍ତି। ମାଗଣାରେ ତାଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଭଦ୍ରାଚଲମ ଯାଇଥିଲି ମୁଁ। ସେ ଜାଗା ଯାଇଥିବା ପାଇଁ ତାରପରେ ଗଲି ମୁଁ ନବରଙ୍ଗପୁର। ନବରଙ୍ଗପୁର ଯାଇ ଡାକ୍ତର କହିଥିଲେ ଯେ ଅପରେସନ୍ କରିବା ପାଇଁ। ଭିତରେ ଭିତରେ ସେଇଟା ବେଶୀ ହେଇଥିଲି ତ ଅପରେସନ୍ ସେଇଟା ହୋଇଥିଲି। କାର୍ଡ଼ରେ 20,000 ଟଙ୍କା ଦେଇଥିଲି, ସେଇଟା ଅପରେସନ୍ ହୋଇଥିଲି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନବୀନ ପଟ୍ଟନାୟକ ଦେବାରୁ ଯେଉଁ ଆମର ଗରିବ ଦୁଃଖୀ ଲୋକର ବହୁତ ଉପକାର ହେଲା। ଆମର 75 କୁହନ୍ତୁ, 83 କୁହନ୍ତୁ, ଏମାନେ ବେନିଫିଟ୍ ପାଇସାରିଛି ନବରଙ୍ଗପୁର ମେଡ଼ିକାଲରେ ଏବଂ ଆଗକୁ ସମସ୍ତେ ବେନିଫିଟ୍ ପାଇବ।
ଏ ଯୋଜନା ସାହାଯ୍ୟରେ ଆମର ଏଇ ମାଲକାନଗିରି ଜିଲ୍ଲାରୁ ବହୁତ ଲୋକ ଉପକୃତ ହୋଇଛନ୍ତି। ମାନେ କ'ଣ, ଏଇ କାଲିମେଳାରୁ କେଉଁ କେଉଁ ଗାଁରୁ କହୁଛି, MPV 83, MPV 82, MB 36, Kalimela, ଏଥିରେ ବହୁତ ଗରିବ ଲୋକ ଯେଉଁମାନେ କି ଦେହ ଖରାପ ହେଲା, ସେମାନେ ମାଲକାନଗିରି ଜିଲ୍ଲା ଯାଇ ତାଙ୍କେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ତ ମାଗଣାରେ ବି ଚିକିତ୍ସା ପାଇଛନ୍ତି।